ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ନ୍ୟୁଜ୍ଟି ରହିଛି, ଯାହା ଓଡିଶା ରାଜ୍ୟ ପାଇଁକି, ଯେଉଁ ଡିସିସନ୍ ଓଡିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଇଛି, ଯେଉଁଠି ଓଡିଶା ଗଭର୍ଣ୍ଣମେଣ୍ଟ ଏକ ନିଷ୍ପତ୍ତି ନେଉଛି, ଡିଜିଟାଲ ଗଭର୍ଣ୍ଣାନ୍ସରେ ଏକ ସୁଧାର ଆଣୁଛି। ତେବେ ଯଦି ଏହି ସୁଧାର ଓଡିଶା ଗଭର୍ଣ୍ଣମେଣ୍ଟ ଆଣୁଛି, ତେବେ ଏହା ଭାରତର ଯେଉଁ ଡିଜିଟାଲ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ରହିଛି, ତାକୁ ମଧ୍ୟ ଆଭାସ କରୁଛି। ତେବେ କ'ଣ ସେଇ ନ୍ୟୁଜ୍ଟିଏ, କ'ଣ ସେଇ ଡିସିସନ୍ଟିଏ? ଏଣିକି ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ଯାହାକି ସ୍ୱଦେଶୀ ଇମେଲ ବ୍ୟବହାର କରିବା ପାଇଁ ଯାଉଛନ୍ତି। ତେବେ ଏହି ସ୍ୱଦେଶୀ ଇମେଲ, ଯେଉଁ ଇମେଲ ଆଗରୁ ବ୍ୟବହାର କରାଯାଉଥିଲା, ଯାହାକି ବିଦେଶରେ ରହିଥିଲା, ତେବେ ଏହି ସ୍ୱଦେଶୀ ଇମେଲ ଯାହାକୁ ଲଞ୍ଚ କରୁଛି ଓକାକ୍, ଯେଉଁ ଓକାକ୍ ସ୍ୱଦେଶୀ ଯେଉଁ ଡିଜିଟାଲ ଏକ ମାଧ୍ୟମକୁ ଲଞ୍ଚ କରୁଛି, ତାର ନାଁ ରହିଛି ଆଳାପ, ଯେଉଁଠି ଭିଡ଼ିଓ କନଫରେନ୍ସିଂ ସହିତ ଭିଡ଼ିଓ କନଫରେନ୍ସିଂ ବାର୍ତ୍ତାଳାପ ହେଉ କିମ୍ବା ଇମେଲ ପଠାଇବା ହେଉ, ଏସବୁ ଯାହାକି ଆଳାପ ପାଇଁକି ଏଇ ଆପ୍କୁ ବ୍ୟବହାର କରାଯିବ। ଆଉ ଯାହାର କୋଇନ୍ସିଡେନ୍ସଲି ନାଁ ମଧ୍ୟ ରହିଛି ଆଳାପ ଆପ୍। ଆଉ ଏଇ ଆଳାପ ମାଧ୍ୟମରେ ବେନିଫିଟ୍ ରହିଛି ଯେ ସ୍ୱଦେଶୀ ଆପ୍ର ବ୍ୟବହାର ଏବଂ ଡାଟା ଚୋରିର କୌଣସି ଭୟ ରହିବ ନାହିଁ। ଯେଉଁ ଭିଡ଼ିଓ କନଫରେନ୍ସିଂ ଡାଟା ହେଉ କିମ୍ବା ମେଲ୍ ପଠାଇବା ଡାଟା ହେଉ, ଏସବୁ ଏଇ ଆଳାପ ଦ୍ୱାରା ହିଁ ଯାହାକି ସେଫ୍ ରହିବ, କୌଣସି ପ୍ରକାର ଚୋରିର ଏକ ବାତାବରଣ ସୃଷ୍ଟି କରିବ ନାହିଁ। ତେଣୁ ଏଇ ଡିସିସନ୍ କେଉଁଠି ନା କେଉଁଠି ପରିଚୟ ସୃଷ୍ଟି କରୁଛି ଯେ କେତେ ମାତ୍ରାରେ ସ୍ୱଦେଶୀ ଜିନିଷକୁ ଡେଭଲପ୍ କରିବା ପଛରେ ଓଡିଶା ଆଗ ଧାଡ଼ିରେ ଅଛି। ତେଣୁ ନିଶ୍ଚିତ ଭାବେ ଆଉ ଏକ ସୁନ୍ଦର ନ୍ୟୁଜ୍ ସହିତ ଆପଣମାନଙ୍କ ସାମ୍ନାକୁ ଆସିବି। Thank you, thank you so much.